କୋଣାର୍କର ସୂର୍ଯ୍ୟ ମନ୍ଦିର ଉତ୍କଳୀୟ କଳା ସଂସ୍କୃତିର ଅନନ୍ୟ ନିଦର୍ଶନ। ବିଶ୍ୱ ଐତିହ୍ୟ ମାନଚିତ୍ରରେ ଏହାର ସ୍ଥାନ ସ୍ୱତନ୍ତ୍ର, କିନ୍ତୁ ସମୟ ସ୍ରୋତରେ ଏହା ଏବେ ଅବକ୍ଷୟମୁଖୀ। ଯଦିଓ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏହାର ରକ୍ଷଣାବେକ୍ଷଣ ଭାର ବହନ କରିଛି, ତଥାପି ଆଶାନୁରୂପ ଉନ୍ନତି ପରିଲକ୍ଷିତ ହୋଇନାହିଁ। ନିକଟରେ ଓଡିଶା ହାଇକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏନେଇ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ କେ.ଏସ୍. ଜାଭେରୀ ଓ ଜଷ୍ଟିସ କେ.ଆର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଉପରେ ଜବାବ ରଖିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏ ବାବଦରେ ଇଞ୍ଜିନିୟର ଏନ.କେ. ମହାନ୍ତି ଦାଖଲ କରିଥିବା ରିପୋର୍ଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉଲ୍ଲେଖ କରିଛନ୍ତି। ଗତ ଅଗଷ୍ଟ 12 ତାରିଖ ଓ ସେପ୍ଟେମ୍ବର 13 ତାରିଖରେ ଶ୍ରୀ ମହାନ୍ତି କୋଣାର୍କ ମନ୍ଦିର ପରିଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରି ଏହି ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ, କୋଣାର୍କ ମନ୍ଦିରର ମୂଳଦୁଆର ସ୍ଥିତି, ରେଖାଗଣିତ ଓ ଗଠନ ଶୈଳୀକୁ ଅଧିକ ଅନୁଧ୍ୟାନ କରାଯିବା ଆବଶ୍ୟକ। ଏଥିସହ ମନ୍ଦିର କାନ୍ଥର ଆଭ୍ୟନ୍ତରୀଣ ଅଂଶର ଗୁଣବତ୍ତା ଆକଳନ କରାଯିବା ଉଚିତ। ଏଥିପାଇଁ ମନ୍ଦିରର ବିଭିନ୍ନ ସ୍ଥାନରୁ ପଥରର ପରୀକ୍ଷା କରାଯିବା ସହ ଜଗମୋହନ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରାଯିବା ଉଚିତ ବୋଲି ସେ ମଧ୍ୟ କହିଛନ୍ତି। ସୂର୍ଯ୍ୟ ମନ୍ଦିରର ରାସାୟନିକ ସଫେଇ ଓ ସଂରକ୍ଷଣ ନିୟମିତ ବ୍ୟବଧାନରେ କରାଯିବା ସହ ମନ୍ଦିରର ଦକ୍ଷିଣ ପଟେ ସମର୍ଥନ ପାଇଁ ଥିବା ନିର୍ଦ୍ଦିଷ୍ଟ କାନ୍ଥକୁ ହଟାଯାଇ ପ୍ରତ୍ନତତ୍ତ୍ୱ ନିୟମ ଅନୁସାରେ ସଂରକ୍ଷଣ କାର୍ଯ୍ୟ କରାଯିବା ଆବଶ୍ୟକ। ଜଗମୋହନ ଭିତରେ ବାଲି ଭରିବା ପ୍ରସଙ୍ଗର ପୁନର୍ବିଚାର ପାଇଁ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। କୋଣାର୍କ ସଂରକ୍ଷଣ ପ୍ରସଙ୍ଗରେ ବିଭିନ୍ନ ବିଭାଗ ବୈଠକ କରି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଆମିକସ୍ କ୍ୟୁରି ରିପୋର୍ଟରେ ଦର୍ଶାଇଛନ୍ତି। Bureau report, Konark news.